ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍ ଫ୍ରେଣ୍ଡସ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଏଇଟା ଗଲା କାଲିର ଭିଡ଼ିଓ ହେ। ଦିନ ଥିଲା ଶନିବାର, ସକାଳର ଏଇଟା 7:30ରୁ 8 ବଜିଛେ। ଆଉ ଏଇଟା ମୁଇଁ ସକାଳୁ ଏଇଟା ସେ ନୁନିଆ ଗଜା ନାଇଁ ଥିସି କାଇଁ ମଇଦାର, ସେଟା ଏଇଟା ପ୍ଲେଟ୍ରେ ଟିକେ ବାଗିର ଖାଉଛେଁ ଆଉ ଚାହା ଟିକେ ପିଉଛେଁ। ଚାହା ଟିକେ ପିଇକିରି ମୋର୍ ଦିନର ମୁଇଁ ଶୁରୁଆତ କରସି ଫ୍ରେଣ୍ଡସ୍। ବିନା ଚାହା ବିନା ମୋର୍ ଦିନଟା ଅଧୁରା ହେ। ଆଉ ଟି ଲଭର୍ ମାନେ ତ ସମସ୍ତେ ଜାନିଛନ୍ ଯେ ଚାହା କପେ ନାଇଁ ପିଇବେ ବେଲେ ଦିନଟା ଭଲସେ ନାଇଁ କଟେ, କେନ୍ତା କେନ୍ତା ଲାଗୁଥିସି ପୁରା ଦିନଟା। ବେଲେ ମୋର୍ ମାନେ ଗୁଟେ ଦିନର 2 କପ୍ ଚାହା ନିହାତି ଭାବେ ଜରୁରୀ ଏ ତାର୍ ମାନେ। ଆଉ 2ନୁ 3 ପଛେ ହେଇଯିବା, କିନ୍ତୁ 2ନୁ 1 ନାଇଁ ହେଇପାରେ କେବେ ବି। ଆଉ ମୁଇଁ ଏଇଟା ବସିଛେଁ, ମୋର୍ ସାମ୍ନାନ ବାପା ବସିଛନ୍, ମା ସାଇଡ଼୍ନ ବସିଛନ୍। ଆଉ ଇଆଡ଼େ ଏଇଟା ଆମର୍ ପେପର୍ ପଢ଼ା ବି ଚାଲିଛେ, ସବକ ଟିକେ ଟିକେ ଏଇଟା ପେପର୍ ପଡ଼ିଛେ ଦେଖୁଛନ୍। ବାପା ଏଇଟା ବିସ୍କୁଟ୍ ଖାଉଛନ୍। ଆଉ ସକାଲେ ବାପା ବିସ୍କୁଟ୍ ଟିକେ ଖାଏସନ୍, ବିସ୍କୁଟ୍ ଟିକେ ଖାଇକି ଚାହା ଟିକେ ପିଇସନ୍ ତାଙ୍କର୍। ଆଉ ଆଜି ଆମର୍ ଗୁଲୁ ଯେନ୍ ରେବିଟ୍ ଅଛେ ନା, ତାର୍ ଦେହ ବହୁତ ଖରାପ ଅଛେ ଫ୍ରେଣ୍ଡସ୍। ତାର୍ ନେକ୍ ଟିକେ ମାନେ ଇନଫେକ୍ସନ୍ ଟାଇପ୍ର ହେଇଛେ, ତା ମଝିରେ ମଝିରେ ହଉଥିସି ହେଟା ଏନ୍ତା। ତ ମା ଏଇଟା ଡକ୍ଟର ନିକେ ନଉଛନ୍ ତାକେ। ଦେଖୁନ୍, ଟାୱେଲ୍ ଗୁଡ଼େଇ ଗୁଡ଼ା କରି ପୁରା ନିଜର ଛୁଆ ମେତାର୍। ଆଉ ରଖମା ଗୋଟେ ଜୀବକେ ତ ନିଶ୍ଚୟ ତାର୍ ଦେହର ବି କେୟାର ନେବାର୍ କଥା ନା। ତ ଯାଏସି ଡକ୍ଟର ନିକେ, ଦାଦା ଧରିକିରି ଯାଏସି ଆଉ ମା ଘରକୁ ଧରିକିରି। ଆଉ ଏଇଟା ଆସ୍ଲାନ ଡକ୍ଟରନୁ, ତ ଏଇଟା ଟିକେ ଦେଖେଇଦେଲି କ୍ଲିପ୍ ଆପଣମାନଙ୍କୁ, ଯାଇକିରି ଆସ୍ଲା ବେଲର୍ ଭିଡ଼ିଓ ଏଇଟା ଦେଖୁନ୍। ଆଉ ତାର ଲୋମ ବି ଟିକେ ଝଡ଼ୁଛେ ଫ୍ରେଣ୍ଡ, ସେତାର୍ ଲାଗି ମେଡ଼ିସିନ ପତର ଧରିକିରି ଆସିଛନ୍ ସବୁ ଡକ୍ଟରନୁ। ଆଉ ତାର୍ ବାଦ ଏଇଟା ଆଜି ସକାଲର ଭିଡ଼ିଓ ଆପଣମାନଙ୍କୁ ଦେଖଉଛେଁ ଡାଇରେକ୍ଟ, ଯେ ସକାଲୁ ମାର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଏ ଫ୍ରେଣ୍ଡସ୍ ତାଙ୍କୁ, ତ ସେଥିର୍ଲାଗି ଟିଫିନ୍ ନାଇଁ ବନେଇନ। କାଣା ବନେଇଦେମି କହିଲି ଯେ ନାଇଁ ବୋଇଲେ। ଆଉ ଏଇଟା ମଗେଇ ଦେଇଛନ୍ ଆଜି ସିଙ୍ଗଡ଼ା, ବିରି ବରା, ଆଲୁ ଚପ୍, ଚନା ତରକାରୀ। ଦାଦା ଏଇଟା ରଖିକିରି ଗଲାନ। ଆଉ ଏଇଟା ଚନା ତରକାରୀ ଜରି ମାନକେ ଥିଲେ ଭଲ୍ ନୁହେଁ ସେ ଖାନା, ସେଥିର୍ଲାଗି ମୁଇଁ କାଁ କରମି ନା ଜାଗାଟାକେ ଅଲଗେଇ ଦେମି ଆଉ ପ୍ଲେଟ୍ ନ ଖାପି ଦେଇଥିମି। ଏଇଟା 8, 8:30 ବଜନୁ ଟିଫିନ୍ ଆମର୍ ଘରେ କେହି ନାଇଁ ଖାନ୍, ଲେଟ୍ ହେସି। ତ ହେଥିର୍ଲାଗି ଏଇଟା ହଟକେସ୍ରେ ଭରିଦେଲି ବାହାର କରିକିନା, ଆଉ ଚନା ତରକାରୀକେ ବି ବାହାର କରିଦେମି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ବାପାର ଚାହା ବସେଇଛେ ମୁଇଁ ଏଇଟା। ଆଉ ଯେନ୍ମାନେ ନୂଆ ଆସିଛନ୍, ଆଗରୁ ବି ବହୁତ ସାରା recipes, birthdays video, travel vlog ସବୁ ସେୟାର କରି ସାରିଲିନ ଫ୍ରେଣ୍ଡସ୍। ବହୁତ ସାରା ସର୍ଟ ବି ବନେଇ ସାରିଲିନ ରିୟା ମାମାର ମୋର୍। ତ ସେ ସବୁ ଗୁଡ଼ାକ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ମୋତେ, ମୋର୍ ଝିଅକେ ସପୋର୍ଟ କରୁନ୍। କେନ୍ତା କରି ମାନେ ଆମେ ଆଗକେ ବଢ଼ମୁ, ସେଥିର୍ଲାଗି ଆପଣମାନଙ୍କର ହାତେ ଅଛେ ସବୁ କିଛି। ଆପଣମାନେ ଚାହିଁଲେ ଆମକୁ ଆଗକେ ବଢ଼େଇ ପାରବେ। ତ ଏଇଟା ବାପାର ଚାହା କପ୍ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଜାଗାଟାକେ ଦେଖୁନ୍ କାଢ଼ି ଦେଇଛେଁ ଚନା ତରକାରୀ, ଆଉ ପଛେକା ଆମେ ଏଇଟା ଖାଏମୁ, ତ ଖାପିକିରି ରଖିଦେଇଛେଁ ଏଇଟା ଦେଖୁନ୍। ଆଉ ତାର୍ ବାଦ ଆପଣମାନଙ୍କୁ କହୁଥିଲି ନା, ନର୍ସରୀ ବ୍ଲଗ୍ରେ ଦେଖିଥିବେ ଆପଣମାନେ ଯେ ଆମର୍ ଗମଲା ଆନବାର୍ ଥିଲା, ତ ଦାର୍ ସାଙ୍ଗେ ଯାଇକିରି ମୁଇଁ ଗମଲା ବି ଆନି ଆସିଛେଁ ଦେଖୁନ୍ ଏଇଟା। ଆଉ ଆଗରୁ ଏଇଟା ସେ ହରେକ ମାଲ 10 ଟଙ୍କାର ଗମଲା ବାଲା ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ତାହେଲେ 10 ଟଙ୍କା ବାଲା ମିଲୁଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆମେ ମାର୍କେଟ ଯାଇଥିଲୁ ଦା ସାଙ୍ଗେ, ତ ନାଇଁ ମିଳିଲା 10 ଟଙ୍କାରେ। ତ ଏଇଟା ମୁଇଁ ପଟେଇ ପୁଟା କରି ଗୋଟେ ପିସ୍ ଏଇଟା 13 ଟଙ୍କା ଲେଖା ପଡ଼ଲା, ତ 10 ପିସ୍ ଏଇଟା ଗମଲା ଧରିକିରି ଆସିଛେଁ ଫ୍ରେଣ୍ଡସ୍ 130 ଟଙ୍କାରେ। ଆଉ ଯେତେବେଲେ ଯେନ୍ତା ଆସୁଛନ୍, ହରେକ ମାଲ 10 ଟଙ୍କା ବାଲେ ଆସିଲେ 10 ଟଙ୍କା ବି ବିକି ଦଉଛନ୍, ନାହେଲେ ନାଇଁ ମିଲବା ବୋଲେ 13 ଟଙ୍କା, 15 ଟଙ୍କା, 20 ଟଙ୍କା, ଯିଏ ଯେନ୍ତା ରେଟ୍ ବିକୁଛନ୍। ଆଉ ଗୁଟେ ଆନବେ ବେଲେ ଏଇଟା 20 ଟଙ୍କା ଦେଇକିରି ଆନବେ, ଯଦି ଦୁଇ ପିସ୍ ଆନବେ ତାହେଲେ ଏଇଟା 15 ଟଙ୍କା ଲେଖା ଦଉଛନ୍ ସେମାନେ। ତ ମୁଇଁ ପଟେଇ ପୁଟା କରି ଏଇଟା 130 ଟଙ୍କାରେ 10ଟା ଗମଲା ଧରିକିରି ଆସିଛେଁ। 10ଟା ଗେଣ୍ଡୁ ଗଛ ଆମର ଅଛି, ତ 10ଟା ଯାକ ମା ଏଇଟା ଆଜି ଜଗେଇ ଜୁଗା ଦେବେ ଭଲକିନା। ଆଉ ତାର୍ ବାଦ ଆସ୍ଲା ବାଦ ମୁଇଁ ଛାତ ଉପରକେ ଯାଇଛେଁ, ଆଉ ମା ଗମଲା କଣା ବି କରିଦେଇଛନ୍ ଫ୍ରେଣ୍ଡସ୍। ତାର୍ ବାଦ ଏଇଟା ଦେଖୁନ୍, ମାଟି ଥିଲା, ତ ମା ଏଇଟା ମାଟି ରଖିଦେ ଦେଇଦେ ବୋଲୁଥିଲେ, ତ ରିୟା ମାମାକେ ଶୁଏଇଦେଲି ଆସିକିରି ମାର୍କେଟରୁ। ଆଉ ତାର୍ ବାଦ ଏଇଟା ମାଟି ମୁଟା ପକେଇ ଦଉଛେଁ। ଆଉ ଅଧା ଅଧା ଏଇଟା ପକେଇଛେଁ ଦେଖୁନ୍, ଟିକେ ଟିକେ ଗ୍ୟାପ୍ ଛାଡ଼ିଛେଁ, ସେ ଉପରେ ଏଇଟା ଖତ ଖୁତା ଦେମାନ ପଛେକା, ସେଥିର୍ଲାଗି। ତ ଏଇଟା ବସିକିରି ମୁଇଁ ମୋର୍ କାମ୍ ଚଲେଇଛେଁ। ତ ଚାଲୁନ୍, ଆଜିର ଭିଡ଼ିଓ ଆଉ କାଣା କାଣା ହଉଛେ କଣ୍ଟିନ୍ୟୁ କରୁନ୍। Hello friends, good afternoon. Time ହେଇଗଲାନ ଏଇଟା 12 ବାଜି 40 ମିନିଟ୍। ମାମା ଶୋଇଛେ ଫ୍ରେଣ୍ଡସ୍, ନୁହେଁ ଉଠେ ତାଲି। ଆଉ ଆପଣମାନଙ୍କୁ ଦେଖାଲି ମୁଇଁ ଯେ ଇହାଚେନିଟା ମୁଇଁ ଗମଲା ମାନକେ ମାଟି ଭରିଦେଲି, ଆପଣମାନେ ଦେଖୁଥିବେ ଆଦେ ଦିଶୁଛେ। ଆଉ ସନ୍ଧ୍ୟା ବେଲି ମା ମୁଇଁ ଗଛ ଜଗାମୁ ଉପରେ, ଆଉ ତାର୍ ବାଦ ମୁଇଁ ସେଟା ନେଇକିରି ଯିମି ବରଗଡ଼। ତ ଅଧା ଅଧା ମାଟି ଭରିଛେଁ ଫ୍ରେଣ୍ଡସ୍, ପଛକା ତାପରେ ଖତ ଦେମି ତାର୍ ଉପରେ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ମତେ ନିଶ୍ଚୟ କମେଣ୍ଟ ବତାବେ ଫ୍ରେଣ୍ଡସ୍। ତାର୍ ସାଙ୍ଗେ ଆଜି ହଉଛେ ସଣ୍ଡେ, ତ ଦାଦା ମତେ ଆଉ ରିୟାକେ ନେଇକିରି ଗୋଟେ ଜାଗାକେ ଯାଉଛେ ବୁଲେଇ। ତ ମୋଷ୍ଟଲି ବେଶୀ ରିୟା ମାମା ଲାଗି ସେ ପ୍ଲେସ୍ଟା କହେମି ଆପଣମାନଙ୍କୁ। ଆଉ କେନ୍କେ ଯାଉଛେଁ କାଣା ଆପଣମାନଙ୍କୁ ମୁଇଁ ଭିଡ଼ିଓ ନ ହିଁ ଦେଖାମି। ତ ଆଇବା ଭିଡ଼ିଓ ତକ୍ ୱେଟ୍ କରୁନ୍, ଆଉ ସେ ଭିଡ଼ିଓରେ ଆପଣମାନେ ଜାନବାର୍ ଲାଗି ପାଇବେ ଯେ ଆମେ କେନ୍କେ ଯାଇଛୁଁ, ପ୍ଲେସ୍ଟା କାଣା ଏ। ବହୁତ ସୁନ୍ଦର ପ୍ଲେସ୍ଟିଏ ସେଟା। ତ ଫେର୍ ଗୋଟେ ନ୍ୟୁ ପ୍ଲେସ୍କେ ଆପଣମାନଙ୍କୁ ସ୍ୱାଗତ। ଫେର୍ ଘା ନେଇକିରି ଯାଉଛେଁ ଆଉ ଗୋଟେ ଜାଗାକେ। ବହୁତ ଥର ଯାଇଛେଁ, ବାକି ସୁଟ୍ କେବେ ନାଇଁ କରିଥାଇ ଫ୍ରେଣ୍ଡସ୍, ମାନେ ବ୍ଲଗିଂ ଆରମ୍ଭ କଲା ଦିନୁ ନାଇଁ ଯାଇଥାଇ ସେ ଜାଗାକେ। ତ ଚାଲୁନ୍ ଦେଖମା ସେ ଜାଗାଟା ଆଇବା ବ୍ଲଗ୍ ନ, ଆଉ ଆଜି ବ୍ଲଗ୍ରେ ଆଉ କାଣା କାଣା ହଉଛେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପାତଲ ଘଣ୍ଟା ଚେଟକା, ଆମର୍ ସମ୍ବଲପୁରିଆ ମାନକର୍ ମେନ୍ ଇମ୍ପୋର୍ଟାଣ୍ଟ ଖାନା ପାତଲ ଘଣ୍ଟା ପୋଡ଼ା। ଦୁଃଖ ହଉ, ଗରିବ ହଉ, ଧନୀ ହଉ, ଯିଏ ହଉ, ପାତଲ ଘଣ୍ଟା ପୋଡ଼ା ଆମର୍ ବହୁତ ମାନେ ସୁଆଦିଆ ଜିନିଷଟିଏ। ଇହାଚିନି କେନ ପାତଲଘଣ୍ଟା ଏଇଟା 70 ଟଙ୍କା, 80 ଟଙ୍କା କେଜି ରେଟ୍ ହେଲାନ, କିନ୍ତୁ ସମସ୍ତଙ୍କର ଜୀବନ ଏଇ ପାତଲଘଣ୍ଟାଟା। ପାତଲଘଣ୍ଟା ଫାଲି ନା ହେଲେ ନାଇଁ ରୁଚେ ଖାନା କହିବେ ବେଲେ ଯେନ୍ତା ହେଲେ ବି ସବୁ ପାତଲଘଣ୍ଟା ଲଭର୍ ମାନେ ଜାନୁଥିବେ ତାର୍ କଥା, ତାର୍ ଚାର୍ମଟା। ତ ଏଇଟା ମୁଇଁ କଞ୍ଚା ମିର୍ଚା ନାଇଁ ଖାଏ ଫ୍ରେଣ୍ଡସ୍, ପସନ୍ଦ ନାଇଁ କରେ, ମତେ ରାଗ ପସନ୍ଦ ନାଇଁନ। ତ ଏଇଟା ଦେଖୁନ୍, ପିଆଜ ଫାଲି ମା ଦେଇଛନ୍। ଆଉ ଆଜିର୍ ଲଞ୍ଚ ଏଇଟା ଥିଲା ଫ୍ରେଣ୍ଡସ୍, ଭାତ ଆଉ ଗୋଟା ମୁଗର ଡାଲି। ଆଉ ମତେ ବହୁତ ଭଲ୍ ଲାଗ୍ସି ସବୁ, ମାନେ ସବୁଦିନ କେତେ ରାହାଡ଼ି ଖାଇବେ। ଇଆଡ଼େ ଆଲୁ ଭଜା, ଜହ୍ନି ଭଜା, ଆଉ ଏଇଟା ମୂଲା ଶାଗ, ଆଉ ଇଆଡ଼େ ହଉଛେ ଆମର୍ ଫୁଲକୋବିର ଢେଣ୍ଟି ଆଉ ମଟର ଚନା ମିକ୍ସ କରିକିରି ଭଜା। ଇଆଡ଼େ ଅଣ୍ଡା ଭଜା, ସିଝାଲା ଅଣ୍ଡାକେ ଫ୍ରାଏ କରାହେଇଛେ। ତ ଏଇଟା ଥିଲା ଆଜି ଆମର୍ ଲଞ୍ଚ। ଆଉ ଇ ମାନେ ଏନ୍ତା ଚୁଟୁର ପୁଟୁର ଖାନା ମତେ ଟିକେ ବେଶୀ ଭଲ୍ ଲାଗ୍ସି କୁହନ୍ ତ। ଆଉ ଏଇଟା ଲେମ୍ବୁ ଟିକେ ଦେଇଦେଲି ନ ମୁଗ ଡାଲିନ। ଆପଣମାନେ ବି କୁଟା ମୁଗ ଡାଲି କି ଯେନ୍ ଆମର୍ ଭାଜଲା ହଳଦିଆ ଡାଲି ଯେନ୍ ଥିସି, ସେଥି ବି ଯଦି ଡାଲିନ ଟିକେ ଲେମ୍ବୁ ଝୋଲ ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଟେଷ୍ଟ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ଟ୍ରାଏ କରିବେ। ଏଇଟା ମା ତାଙ୍କର୍ ଲାଗି ପଖାଲ ବାଢ଼ିଛନ୍ ଫ୍ରେଣ୍ଡସ୍, ତାଙ୍କୁ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ଭାତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ଲା, ତ ଏଇଟା ସେ ଗରମ ପଖାଲ ଆନିଛନ୍ ଖାଇମି ବୋଲିକିନା। ଆଉ ଏଇଟା ମୁଇଁ ଖାଇବାର୍ ଲାଗି ବସିଗଲିନ। ଦେଖୁନ୍, ପାତଲଘଣ୍ଟା ଚିଟକା ମୋର୍ ରେଡ଼ି ହେଇଯାଇଛେ ଆଉ ଖାଉଛେଁ ଏଇଟା। ଗରମ ଗରମ ସବୁ ଥିଲେ ମାନେ ଖାଇବାର୍ ଲାଗି ଟିକେ ବେଶୀ ଭଲ୍ ଲାଗ୍ସି ଦେଖିବେ। ଆଉ ମୁଇଁ ଖାଇଲା ବେଲେ ସବୁବେଲେ ରିୟା ମାମା ଆସିକିରି ପାଖ୍କେ ନାଟକ କର୍ସି ଫ୍ରେଣ୍ଡସ୍, ମୁଇଁ ବି ବସ୍ମି ବୋଲିକିରି। ତ ତାକେ ଖୁଆବାଟା ତ ଘଣ୍ଟାଟେ ଲାଗ୍ସି। ତ ବୁଢ଼ା ବୁଢ଼ୀ, ମାକଡ଼, ହାତୀ ଯାହାକୁ ଠକି ଠୁକା କରି ଯେନ୍ତା ହଉ ଦୁଃଖେ କଷ୍ଟେ ଘଣ୍ଟାଟେ ଲାଗୁଛେ ଖୁଆବାର୍ ଲାଗି, ସେଟା ବି ଶାନ୍ତି ନ ନାଇଁ ଖାଇବାର୍ କେ ଛାଡ଼ୁଛେ ସବୁ।
ଆଉ ତାକେ ଖୁଆଇ ଖୁଆ ସାରିଲା ବାଦ ଏଇଟା ମୁଇଁ ଖାଇଲା ବେଳକେ ଟାଇମ୍ ହେଇଯାଇଥିଲା ନ 2:15 ଆଡ଼େ। ଆଉ ମା ଫେରେ ଆଉ କାଣା ଦେମି କେଁ ବୋଲି ଏଇଟା ପଚରଉଥିଲେ ମୋତେ। ତ ମା କେ ହାତ କା ଖାନା ଜାନିଛନ୍ କେତେ ଟେଷ୍ଟି ଥିସି, କେତେ ସ୍ୱାଦ ଥିସି। ତ ବହୁତ ଶାନ୍ତି ଲାଗଲା ମୋତେ ଖାଇକିନା। ଆଉ ସବୁନ ରନ୍ଧାବଢ଼ା ଅଲଗା ଥିସି ଫ୍ରେଣ୍ଡସ୍, ଶାଶୁଘରର ଖାନା ଅଲଗା ଥିସି। ଯେନ୍ତା ବି ହଉ ସେନୁ ନିଜେ ରାନ୍ଧବାର୍ ଲାଗି ପଡ଼୍ସି। କିନ୍ତୁ ଇନ ମାଆର ହାତର ଖାଇଲା ବେଲକେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ବହୁତ ଶାନ୍ତି ଲାଗ୍ସି ପୁରା। ଆଉ ଇଆଡ଼େ ଦେଖୁନ୍, ଏଇଟା ରିୟା ମାମା ବି ପଲେଇ ଆସ୍ଲାନ ମୋର୍ ସାଙ୍ଗେ ତଲକେ। ଆଉ ଏଇଟା ମୋତେ ପାଇକର ପାଇକର ଆଉ ମୋତେ ଏଇଟା ବସା ବୋଲିକିରି କହୁଥିଲା। ତ ଏଇଟା ହେଥିର୍ ଲାଗି ଏଇଟା ହାତେ ଏନ୍ତା ହିଁ କରବାର୍ ଲାଗି ପଡ଼ୁଥିଲା ମୋତେ ଥର ଥର କିନା। ଆଉ ଏଇଟା ମା ବି ଆସିଲେନ ମୋର୍ ସାଙ୍ଗେ ଖାଇବାର୍ ଲାଗି ବସିକିରି। ତ ଏଇଟା ବସଲେନ ଦେଖୁନ୍। ଆଉ ଆଜି ମା'କେ ଟିକେ ଭଲ୍ ନାଇଁ ଲାଗ୍ବାର୍ କି ଫ୍ରେଣ୍ଡସ୍ ତାଙ୍କୁ, ହେଥିର୍ଲାଗି ସକାଲେ ମୁଇଁ ରାନ୍ଧି ଦଉଛେଁ ଆଜି ବୋଇଲି ଯେ ନାଇଁ ମାନଲି, ଫିର୍ ବି ଆଜି ରାନ୍ଧିଛନ୍ ସବୁ। ଆଉ ଇଆଡ଼େ ଦେଖୁନ୍, ରିୟା ମାମା ଆସ୍ଲାନ। ତ ସେ ଚନା ଖାଇମି ବଏଲା ଯେ ପ୍ଲେଟ୍ଟାକେ ମା ଚନା ଦେଇଛନ୍। ଏନ୍ତା ଉତ୍ପାତ ମଚଉଥିସି। ଦେଖୁନ୍ ଆପଣମାନେ କେନ୍ତା ଡାଇନିଂନ ବସବାର୍ ଲାଗି ଗଲାନ ଯେ। ତ ଜୀବନଟା ଇତା ନଥିସି, ଖାଇବାର୍ ବି ଶାନ୍ତି ନାଇଁ ଲାଗେ, ଆଉଥିବା ଯାଉଥିବା ଏନ୍ତା କରୁଥିସି ନ। ଦେଖୁନ୍, ଏଇଟା ମୋବାଇଲ୍ ପଡ଼ଲା ବେଲକେ ଏଇଟା ଏନ୍ତା ହ୍ୱାଇଟ୍ କଲର୍ ହେଇଯାଇଥିଲା ଟିକେ, କିନ୍ତୁ ମୁଇଁ ଏଡ଼ିଟ୍ ନାଇଁ କରିନ, ଦେଇ ଦେଇଛେଁ ଏଇଟା। ଆଉ ଏଇଟା ଦେଖୁନ୍, ଚନା ମା ପ୍ଲେଟ୍ଟାକେ ଦେଲେ ଯେ ସେଟା ବି ରୁକିଦେଲା ମୋର୍ ପ୍ଲେଟ୍ ନ, ନାଇଁ ଖାଇଲା। ଆଉ ପଛେକା କାଣା ଖାଇଛି ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ନ ଦେଖଉଛେ। ତ ଚାଲୁନ୍ ଦେଖୁନ୍ କେନ୍ତା ଖାଉଛି ଯେ।
ଦେଖ ଦେଖ ଦେଖ, ତୋର ବୁଟିଆ।
ମଜା କି ଯା ଖା।
ଚୌକି ନାଇଁ ଲାଗି ପୋଡ଼ି ଯିବା।
ହଁ, ଖା। ଉପର ନ ରଖସନ୍ ଚନା ଆଉ ଖାଏସନ୍।
ଦେଖ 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 ଦେଖ, ରୁକି ଦେଲା ଦେଖ।
ଏଇଟା ବି ସେ ଗୁଲୁର ବହେ ନାଇଁ। ଖା, ମୁଇଁ ନାଇଁ ଖାଏ, ତୁଇ ଖା। ଦେଖ, ରୁକି ଦେଲାନ ମୋର୍ ପାତଲ ଘଣ୍ଟା ଜୋର।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବଡ଼କଡ଼ିଆ ନନୀର ପାତଲଘଣ୍ଟା ଖିଆ ଭିଡ଼ିଓ କେତେ ବଢ଼ିଆ ଏନ୍ଜୟ କରୁଛେ ଦେଖୁନ୍, ଖାଇ ନାଚି ନାଚି ଖାଉଛେ ରିୟା ମାମା। ଆଉ ମୋତେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଏନ୍ତା ଏନ୍ଜୟ କରି କରି ସେ ଯେନ୍ ଜିନିଷ ବି ଖାଏସି, ବହୁତ ବଢ଼ିଆ ଲାଗ୍ସି। ପାତଲଘଣ୍ଟା ତାର୍ ପ୍ରିୟ ଏ ଫ୍ରେଣ୍ଡସ୍, ଛାଲି ଛୁଲା ସହେତୁ ନ ଖାଇଦେସି ପାତଲଘଣ୍ଟା ମୋର୍ ବୁଇ। ଆଉ ତାର୍ ବାଦ ଏଇଟା ସନ୍ଧ୍ୟାର ଭିଡ଼ିଓ ଫ୍ରେଣ୍ଡସ୍, ଯେନ୍ଟାକି ମା ଏଇଟା ଗଛ ମାନେ ଜଗେଇଦେଲେ ନ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଆଉ ପାନି ଟିକେ ଟିକେ ଦେଇ ଦଉଛନ୍। ରାତି ଏଇଟା ଆମେ କାକର ନ ବାହାରେ ଥୋଇଦମୁ, ଆଉ ଦିନେ ବାକି ଛାଇନ ରଖିଦେଲେ ତାର୍ ବାଦ ଯାଇକିରି ଖରାରେ ରଖିଲେ ଚଲବା। ଦିନେ 2 ଦିନ ବାକି ଛାଇରେ ରଖବାର୍ ଲାଗି ପଡ଼୍ସି, ନହେଲେ ଜଗେଇଥିମା ଗଛ ବୋଲେ ଛୋଟ ଛୁଆଟେ ବି ଯେନ୍ତା ଆମେ କେୟାର ନେସୁଁ ହେନ୍ତା ଗଛଟେ ଆମେ ଜଗାମା ବୋଲେ ତାର୍ ବି ପ୍ରପର୍ କେୟାର ନେଲେ ଯାଇକିରି ଆମକୁ ଭଲ୍ ଫୁଲ ସେ ଦେବା। ଆଉ ଦେଖୁନ୍, ରିୟା ମାମା ଏଇଟା ଆସିକିରି କାଁ ବୁତା କରୁଛେ ଦେଖୁନ୍। ସେ ତାକେ ଲାଗୁଛେ କି ଏଇଟା ଅଟା ସାନଲା ବାଗିର୍ ପାଣି ଟିକେ ଦେଇ ଦେଇ ସେନ ଏଇଟା ସାନୁଛେ ମାଟି। ଆଉ ଏଇଟା ସେପ୍ତି ଗଛ ଫ୍ରେଣ୍ଡସ୍ ଦେଖୁନ୍, ପୁରୁଣା ଗମଲା ଯେନ୍ ଥିଲା ଇନ ଜଗଉଛନ୍। ଆଉ ସେ ଗଲା ବର୍ଷ ଯେନ୍ ଗମଲା ଆନିଥିଲୁ, ସେ ଗମଲା ନ ଏଇଟା ମା ତାକର୍ ଯେନ୍ ଗଞ୍ଜା ଗଛ ଆନିଛନ୍ ସେଟା ଜଗେଇଦେଲେ। ତ ବାକି ସବୁ ଏଇଟା ଦେଖୁନ୍, ଆଗାଡ଼େ ମୁଇଁ ରଖି ରୁଖା ଦେଇଛେ ସବୁ ଗମଲା। ଇନ ଏତ୍କିଟା ଗଛ ଆମେ ଆନିଥିଲୁ, ସେ ସବୁ ସଜାଇଛୁ, ତ ସେ ସବୁ ବି ଦେଖୁନ୍। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଗଜକା ଭିଡ଼ିଓ ସାଙ୍ଗେ ଆଜିର ଭିଡ଼ିଓ କେନ ରଖବାର୍ ଲାଗି ପଡ଼ବା। ଆଉ ୱେଟ୍ କରୁନ୍, ନ୍ୟୁ ଭିଡ଼ିଓ ବହୁତ ଜଲ୍ଦି ଆସିଯିବା, ଆଉ ଦେଖିବେ। ଆଉ ଯଦି ଭଲ ଲାଗବା ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ନୁ ଇନ ରଖୁଛେ। ଆଉ ଟେକ୍ କେୟାର, ବାଏ ବାଏ।